ସ୍ୱପ୍ନ ଦେଖୁଛନ୍ତି ବିଜେଡି ନେତା। ଭାଙ୍ଗିଯିବ ବିଜେପି ସରକାର, ଗଢ଼ିବ ବିଜେଡି। ପଦ୍ମ କ୍ୟାମ୍ପକୁ ଭାଙ୍ଗିବାକୁ କଂଗ୍ରେସ ସହ ହାତ ମିଳାଇଛି ବିଜେଡି। ନୂଆବର୍ଷ ପରେ ରାଜ୍ୟ ରାଜନୀତି କିଛି ନୂଆ ଚିତ୍ର ଦେଖିବାକୁ ପାଇବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାର ରୂପରେଖ ଦେବାକୁ ଚାଲିଛି ଜୋରସୋର ଉଦ୍ୟମ। ବିଜେଡି ପାଖରେ ଅଛନ୍ତି 51 ଜଣ ବିଧାୟକ। ଚର୍ଚ୍ଚା ହେଉଛି, କଂଗ୍ରେସ ପାଖରେ ଥିବା 14, ସିପିଆଇରୁ ଜିତିଥିବା ଜଣେ ବିଧାୟକ ଏକାଠି ହେବେ। କଂଗ୍ରେସରୁ ସବୁ ବିଧାୟକ ସମୂହ ଇସ୍ତଫା ଦେଇ ବିଜେଡିରେ ମିଶିବେ। ତେଣୁ ଦଳ ବଦଳ ଆଇନ ଲାଗୁ ହେବ ନାହିଁ। ଏମାନେ ମିଶିଗଲେ ହେବେ 66। ସଂଖ୍ୟାଗରିଷ୍ଠତା ପାଇଁ ଏହି 66 ଯାଇ ରାଜ୍ୟପାଳଙ୍କ ଦାବି କଲା ପରେ ଫ୍ଲୋର ଟେଷ୍ଟର ସାମ୍ନା କରିବ ବିଜେଡି। ଠିକ୍ ସେତିକି ବେଳେ ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ବିଧାୟକମାନେ ପୁରୁଣା ନେତା ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବେ। ଫଳରେ ବିଧାନସଭା ଭାଙ୍ଗିବା ସହ ରାଜ୍ୟ ଦେଖିବ ନୂଆ ସମୀକରଣ। ଖଟିରେ ଆଲୋଚନା ହେଉଛି, କିଛି କଂଗ୍ରେସ ବିଧାୟକଙ୍କ ସହ ଏ ସମ୍ପର୍କରେ ବିଜେଡିର ବରିଷ୍ଠ ନେତା ଆଲୋଚନା କରିଛନ୍ତି। ଏମିତିକି ତାରା ବାହିନୀପତି, ରମେଶ ଜେନା, ସୋଫିଆ ଫିରଦୋସ, ରାମଚନ୍ଦ୍ର କାଡାମଙ୍କ ଭଳି କିଛି ନେତାଙ୍କୁ ବିଜେଡି ଟିମ୍ ଭେଟିଛି। ବିଜେଡି ତରଫରୁ ଏହାର ଲିଡ୍ ନେଉଛନ୍ତି ରାଜା ସ୍ୱାଇଁ, ପ୍ରତାପ ଜେନା, ପ୍ରତାପ ଦେବ ଓ ତାଙ୍କ ସଞ୍ଜୟ ଦାସ ବର୍ମା। ବିଜେଡି ଭିତିରି ମହଲରେ ଏ ଆଲୋଚନା ନବୀନ ନିବାସର କାନ୍ଥ ଡେଇଁ ବାହାରକୁ ଆସିଥିବା କୁହାଯାଉଛି। ଯଦିଓ ସତମିଛ ପରଖିବା ପାଇଁ ବିଜେଡି ମୁହଁ ଖୋଲୁନି, ତେଣୁ ଏ ଚର୍ଚ୍ଚାର ସତ୍ୟତା ଜାଣିବା ମୁସ୍କିଲ। ଅନ୍ୟପଟେ ଏ ସମ୍ପର୍କରେ ବିଜେପି କ୍ୟାମ୍ପରେ ଖବର ପହଞ୍ଚିଛି। ବିଜେଡି ଭିତରେ ଥିବା ବିଜେପିର ଗୁଇନ୍ଦା ନେତା ଏକଥାକୁ ଲିକ୍ କରିଛନ୍ତି। ତେଣୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହାକୁ ନେଇ କମ୍ପନ ସୃଷ୍ଟି ହୋଇଛି। ବର୍ଷକରେ ସରକାର ଭାଙ୍ଗିଦେବାକୁ ଦମ୍ଭ ଦେଖାଉଥିବା ବିଜେଡିକୁ ପାନେ ଦେବା ସହ ନିଜ ସରକାରକୁ ସୁରକ୍ଷା ଦେବାକୁ କେନ୍ଦ୍ରୀୟ ନେତା ପରାମର୍ଶ ଦେଇଛନ୍ତି। ସେହି ଅନୁସାରେ ନୂଆଦିଲ୍ଲୀରେ ଓଡ଼ିଶା ବିଜେପିକୁ ନେଇ ନୂଆ ରଣନୀତି ତିଆରି ହେଉଥିବା ବି ଜଣାପଡ଼ିଛି। ତେବେ ପ୍ରତି କଥାରେ ବିଜେଡି ନେତା ସରକାର ଭାଙ୍ଗିଯିବାର ଧମକ ଦେଉଥିବା ଓ ବିଜେପି ଏହାକୁ କିଭଳି ରୋକିବାକୁ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।